अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରେଖା ଆଉ ଶିଖା ମାଇକୁ ଏଠି ଅଧିକା ସମୟ ରଖିବା ପାଇଁ ଚାହୁଁନାହାନ୍ତି।
ବୋଉ ଏ କଥା କେମିତି ଜାଣିଲା? ତାକୁ କ'ଣ ଏ ବିଷୟରେ ଆଗରୁ କିଏ କହିଦେଇଛି କି?
କେବଳ ସେମାନେ ନୁହନ୍ତି, ମୁଁ ବି ଚାହୁଁଛି ଯେ ମୟଙ୍କ ଏଠି ଅଧିକ ସମୟ ନ ରୁହନ୍ତୁ। ଏ କଥା ତ ସମସ୍ତେ ଜାଣିଛନ୍ତି ଯେ ଏ କିଛି ଦିନ ଆଗରୁ ମୟଙ୍କ ଆଉ ରେଖାଙ୍କର ବାହାଘର ହେବାକୁ ଯାଉଥିଲା। ହେଲେ ଏବେ ରେଖା ଭାଗ୍ୟ ବାବାଙ୍କୁ ବାହା ହେଇସାରିଛି, ଆଉ ଏଇଟା ହେଉଛି ସେମାନଙ୍କର ଶାଶୁଘର। ସେ ଏଇଠୁ ଯେତେ ଶୀଘ୍ର ଚାଲିଯିବେ ସେଇଟା ସମସ୍ତଙ୍କ ପାଇଁ ଭଲ ହେବ।
ଆଜି ବହୁତ ଖୁସି ଲାଗୁଛି, ଏତେ ଦିନ ପରେ ବାପା ଘରକୁ ଫେରୁଛନ୍ତି ନା।
ଘରକୁ ତ ଫେରୁଛନ୍ତି, ତା ସହିତ କିଛି ଦିନ ପରେ ତମ ଦି ଜଣଙ୍କର ବାହାଘର ବି ଦେଖିବେ। ସତରେ ମତେ ବି ଆଜି ବହୁତ ଖୁସି ଲାଗୁଛି, କାହିଁକି ନା ଫାଇନାଲି ଏତେ ଦିନ ପରେ ଆମେ ସମସ୍ତେ ଏକା ସାଙ୍ଗରେ ଘରେ ରହିବା। ବାସ୍ ଭଗବାନ କରନ୍ତୁ ବାପାଙ୍କ ଦେହ ବହୁତ ଜଲ୍ଦି ଭଲ ହେଇଯାଉ। ମୁଁ ତ ଚାହେଁ ଯେ ବାହାଘର ପରେ ସେ ଯେମିତି ନିଜେ ନିଜ ଗୋଡ଼ରେ ଉଠିକି ତମମାନଙ୍କୁ ଆଶୀର୍ବାଦ କରନ୍ତୁ।
ତୁ ଭୁଲ ଭାବୁଛୁ ଶୁଭ୍ରା, ବାପା ଥରେ ଭଲ ହେଇଗଲେ ସେ କେବେ ବି ମୋର ଆଉ ରେଖାଙ୍କର ବାହାଘରକୁ ସ୍ୱୀକାର କରିବେନି।
ବାହାଘର, ଏ ବାହାଘର ଦ୍ୱାରା ଆମ ପରିବାରର କାହାରି ଜୀବନରେ ଖୁସି ଆସିବନି, ଓଲଟା ସମସ୍ତଙ୍କ ଜୀବନରେ ଦୁଃଖ ଭରିଯିବ। କିନ୍ତୁ ମୁଁ ଏମିତି କିଛି ହେବାକୁ ଦେବିନି। ମୋର ଆଉ ଶିଖାଙ୍କର ତ ଗୋଟେ ଫେକ୍ ମ୍ୟାରେଜ୍ ହେଇଛି, ଏଥିପାଇଁ ଆମକୁ ଅଧିକ ଚିନ୍ତା କରିବାକୁ ପଡ଼ିବନି। ବାକି ରହିଲା ଭାଇ ଆଉ ରେଖାଙ୍କ ବାହାଘର କଥା, ମୁଁ ସେମାନଙ୍କୁ ବି ଅଧିକ ଦିନ ଏ ସମ୍ପର୍କରେ ବାନ୍ଧି ହେଇ ରହିବାକୁ କେବେ ବି ଦେବିନି। ଶିଖା କଲ୍ କରିଛନ୍ତି ହଠାତ୍ ଏ ସମୟରେ, କ'ଣ କାମ ଥିବ? ହଁ ଶିଖା କୁହ।
ହ୍ୟାଲୋ ଆଦର୍ଶ, ଶୁଣ, ମୟଙ୍କ ଘରକୁ ଆସୁଛନ୍ତି ନା, ତମେ ଯେତେ ଜଲ୍ଦି ପାରୁଛ ଭାଗ୍ୟଙ୍କୁ ନେଇକି ଘରେ ପହଞ୍ଚ।
ହଁ ହଁ ଶିଖା, ଆମେ ରାସ୍ତାରେ ହିଁ ଅଛୁ, 15 ମିନିଟ୍ ଭିତରେ ଯାଇକି ଘରେ ପହଞ୍ଚୁଛୁ, ବ୍ୟସ୍ତ ହୁଅନି ତମେ।
ହୁଁ, ଜଲ୍ଦି ଆସ, ତମ ପାଇଁ ଅପେକ୍ଷା କରୁଛି। ଆଉ ଶୁଣ, ଏଇଟା ସେ ଦି ଜଣଙ୍କ ବାହାଘର ଭାଙ୍ଗିବା ପାଇଁ ଗୋଟେ ଭଲ ସୁଯୋଗ, ଜଲ୍ଦି ଆସ।
ହଁ ହଁ, ମୁଁ ବୁଝିପାରିଲି, ହଁ ମୁଁ ଯାଇ କଥା ହଉଛି। ହଁ।
କ'ଣ ହେଲା ଭାଇ, ଭାଉଜ କ'ଣ କହୁଥିଲେ?
ନାଇଁ ମୁଁ କିଛି ନାହିଁ, ବାସ୍ ପଚାରୁଥିଲେ କି ଘରେ ପହଞ୍ଚିବା ପାଇଁ ଆଉ କେତେ ସମୟ ଲାଗିବ। ଚାଲ ଭାଇ, ଜଲ୍ଦି ଘରକୁ ଚାଲେ। ଆଜି ଘରେ ପହଞ୍ଚିବା ମାତ୍ରେ ତତେ ଗୋଟେ ବହୁତ ଭଲ ସରପ୍ରାଇଜ ମିଳିବ।
15 ମିନିଟ୍ ହେଇଗଲାଣି, ଆଉ ବାସ୍ କିଛି ସମୟ ଭିତରେ ସେମାନେ ଆସି ପହଞ୍ଚିଯିବେ। ଆଉ ଶେଷରେ ଭାଗ୍ୟ ବି ଦେଖିବା ଦରକାର ଯେ ମୟଙ୍କ ପୁଣି ଥରେ ଆମ ଘରକୁ ଆସିଛନ୍ତି। ତାପରେ ବୋଉ ବି ହୁଏତ ଏକଥା ଜାଣିପାରିବ ଯେ ଭାଗ୍ୟ କୋଉପରି ଭାବରେ ରେଖାକୁ ବାହା ହେଇଥିଲେ, ଆଉ ବାହା ହେଲା ପରେ ସେ ତାକୁ ନିଜ ରୁମ୍ରେ ନ ରଖି ଷ୍ଟୋର ରୁମ୍ରେ ରଖୁଛନ୍ତି ବୋଲି। ନାଇଁ ପିସି, ଆପଣ ମୋ କଥା ବିଶ୍ୱାସ କରନ୍ତୁ, ଆମେ ଆପଣଙ୍କ ପାଖରେ କିଛି ବି ଲୁଚଉନୁ। ସଡନ୍ ମୟଙ୍କ ଟିକେ ଚାଲି ଆସିବେ ବୋଲି ଆମେ କେହି ବି ଜାଣିନଥିଲୁ, ତ ହଠାତ୍ ତାଙ୍କୁ ଦେଖିକି ମୋତେ ନା ଭାରି ଆଶ୍ଚର୍ଯ୍ୟ ଲାଗିଲା, ଆଉ କିଛି ବି ନୁହେଁ ସତରେ।
ଦେଖ ମୟଙ୍କ, ମତେ ଲାଗୁନି ଯେ ଦି ଭଉଣୀ ଆମକୁ ସତ କହିବେ। ତମ ସହିତ ସେ ଏମିତି ବ୍ୟବହାର କ'ଣ ପାଇଁ କରୁଛନ୍ତି ମୁଁ ବୁଝିପାରୁନି। ୟା ପଛରେ ଯଦି କିଛି କାରଣ ଅଛି ତମେ ପ୍ଲିଜ ଆମକୁ କୁହ।
ହେ ଭଗବାନ, ସମୟ ପାଖେଇବାରେ ଲାଗିଛି, ଭାଗ୍ୟ କେତେବେଳେ ବି ଆସି ଘରେ ପହଞ୍ଚିଯିବେ। ହେଲେ ପିସି ଏତେ କଥା ପଚାରୁଛନ୍ତି ମାନେ ମୟଙ୍କ କେବେ ବି ଗୋଟେ ବି ସୁଯୋଗ ହାତଛଡ଼ା କରିବେନି। ସିଏ ବୋଉ ଆଗରେ କହିଦେବେ ଯେ ଭାଗ୍ୟ ଜବରଦସ୍ତି ମୋତେ ବାହା ହେଇଛନ୍ତି, ଆଉ ଏକଥା ବୋଉ ଥରେ ଜାଣିବା ପରେ ତା ମନକୁ ତ ବହୁତ କଷ୍ଟ ହବ, ତାପରେ ହୁଏତ ତା ଦେହ ପୁଣି ଥରେ ଖରାପ ହେଇଯାଇପାରେ। ହେଲେ ମୁଁ ଏବେ ଏମାନଙ୍କୁ କେମିତି ଅଟକେଇବି?
ଆକ୍ଚୁଆଲି କଥା କ'ଣ କି ମାନେ
ମୁଁ ଜାଣିଛି ରେଖା ଆଉ ଶିଖା ମାଇଁକୁ ଏଠି ଅଧିକା ସମୟ ରଖିବା ପାଇଁ ଚାହୁଁନାହାନ୍ତି।
ବୋଉ ଏ କଥା କେମିତି ଜାଣିଲା? ତାକୁ କ'ଣ ଏ ବିଷୟରେ ଆଗରୁ କିଏ କହିଦେଇଛି କି?
କେବଳ ସେମାନେ ନୁହନ୍ତି, ମୁଁ ବି ଚାହୁଁଛି ଯେ ମୟଙ୍କ ଏଠି ଅଧିକ ସମୟ ନ ରୁହନ୍ତୁ। ଏ କଥା ତ ସମସ୍ତେ ଜାଣିଛନ୍ତି ଯେ ଏ କିଛି ଦିନ ଆଗରୁ ମୟଙ୍କ ଆଉ ରେଖାଙ୍କର ବାହାଘର ହେବାକୁ ଯାଉଥିଲା। ହେଲେ ଏବେ ରେଖା ଭାଗ୍ୟ ବାବାଙ୍କୁ ବାହା ହେଇସାରିଛି, ଆଉ ଏଇଟା ହେଉଛି ସେମାନଙ୍କର ଶାଶୁଘର। ସେ ଏଇଠୁ ଯେତେ ଶୀଘ୍ର ଚାଲିଯିବେ ସେଇଟା ସମସ୍ତଙ୍କ ପାଇଁ ଭଲ ହେବ। ଏମିତିରେ ବି ସେ ମୋ କଥା ବୁଝିବାକୁ ଆସିଥିଲେ ଆଉ ମୁଁ ବି ତାଙ୍କ ସହ କଥା ହେଇସାରିଛି, ତ ଏବେ ସେ ତାଙ୍କ କାମରେ ଯାଇପାରିବେ।
କିନ୍ତୁ ସୀତା।
ବାସ୍, ସେତିକି ଥାଉ। ଏ ବିଷୟରେ ଆଉ ଏତେ ଆଲୋଚନା କରିବା କିଛି ବି ଦରକାର ନାହିଁ। ଯାହା ଘଟି ଯାଇଛି ସେସବୁ ତ ବାହାଘର ପୂର୍ବରୁ ଘଟିଛି ନା, କିନ୍ତୁ ଏବେ ଆଉ ଏ ବିଷୟରେ କିଛି କହିବା ଉଚିତ ନୁହେଁ। ଦେଖ ସୀତା, ମୁଁ ତମ ମନ କଥା ବୁଝିପାରୁଛି। ବୁଝିବିନି ବା କେମିତି? ମୁଁ ବି ତ ଗୋଟେ ଝିଅର ମା ନା। ଠିକ ଅଛି, ତମେ ଯଦି ଚାହୁଁନ ମୟଙ୍କ ଏଠି ରୁହନ୍ତୁ ବୋଲି, ତାହେଲେ ଆମେ ତାଙ୍କୁ ଏଠି ବେଶୀ ସମୟ ଅଟକେଇବୁନି।
ଯା ହଉ, ଆଉ କେହି ନହେଲେ ନାହିଁ, ମା ଆମ କଥା ବୁଝିପାରିଲେ।
ଆସିଗଲେ ସେମାନେ।
ଏବେ ତ ମୁଁ ସମସ୍ତଙ୍କୁ ନିଶ୍ଚୟ ଦେଖା କରିକି ଯିବି।
ମୋହିନୀ, ଚାଲ, ତମ ଭାଇ ବୋଧେ ଆସିଗଲେ।
ହଁ ଭାଉଜ, ଚାଲ।
ଆଚ୍ଛା, ହଁ, ଦେଖ ସେ ଦେଖ।
ଦେଖ ମା, ଆମେ ବାପାଙ୍କୁ ସାଙ୍ଗରେ ଫେରେଇକି ନେଇକି ଆସିଛୁ।
ଆରେ ମା, ତୋ ବାପାଙ୍କୁ ଘର ଭିତରକୁ ଆସିବାର ଦେଖିବା ପାଇଁ ମୁଁ ଏତେ ଦିନ ହେଲା ଅପେକ୍ଷା କରିଥିଲି।
ବାପା, ଭାଗ୍ୟ ଆଦର୍ଶ କୁଆଡ଼େ ରହିଗଲେ, ଏପର୍ଯ୍ୟନ୍ତ ଆସିଲେନି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।